ଝିଅଙ୍କୁ ହାଣି ହତ୍ୟା କରିଛି ମା। ଝାରସୁଗୁଡ଼ାର ଏ ଅଭାବନୀୟ ଘଟଣା। ନୃଶଂସ ସାଜିଛି ମା। ଟାଙ୍ଗିଆରେ ହାଣି ପୁଅ ଝିଅକୁ ହତ୍ୟା କରିଛି। କ'ଣ ଏମିତି ହେଲା ଯେ ମା ଶେଷରେ ନିଜର ପିଲାକୁ ହତ୍ୟା କରିବାକୁ ପଛେଇଲା ନାହିଁ? ବିମାନବନ୍ଦର ଥାନା ଟାଙ୍ଗରପାଲି ଗାଁରେ ଇଏ ଘଟଣା ଘଟିଛି। ନୃଶଂସ ମା, ପିଶାଚୀ ମା ନିଜର ଛୁଆ ଏବଂ ପୁଅ ଏବଂ ଝିଅକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ଘର ଝରକା ଭାଙ୍ଗି ଗୁରୁତର ମହିଳାଙ୍କୁ ଉଦ୍ଧାର କରାଯାଇଛି। ଅଭିଯୁକ୍ତ ମହିଳାକୁ ପୁଲିସକୁ ଜିମା ଦେଇଛନ୍ତି ଲୋକେ। ଝାରସୁଗୁଡ଼ାର ଏହି ଘଟଣା, ପୁଅ ଏବଂ ଝିଅକୁ ଟାଙ୍ଗିଆରେ ହାଣି ମା ହତ୍ୟା କରିଛି। ଇଏ ଖବର ଝାରସୁଗୁଡ଼ାରୁ ଆସୁଛି ଏବଂ ପୁଅ ଏବଂ ଝିଅକୁ କାହିଁକି ମା ହତ୍ୟା କଲା, ଯୋଉଠି ଛୋଟ ପିଲାର ନିଜ ସନ୍ତାନର ସୁରକ୍ଷାକୁ ନେଇକି ମା କେତେ କ'ଣ କରେ ଏବଂ ମା ଏଠି ନୃଶଂସ ସାଜୁଛି, ହତ୍ୟାକାରୀ ସାଜୁଛି। ସେ ବି ନିଜ ପିଲାକୁ, ନିଜ ପୁଅ ଏବଂ ଝିଅକୁ ଟାଙ୍ଗିଆରେ ହାଣି ହତ୍ୟା କରୁଛି। ଝାରସୁଗୁଡ଼ାର ଇଏ ହେଉଛି ଖବର, ଯୋଉଠି ଘର ଝରକା ଭାଙ୍ଗି ଗୁରୁତର ମହିଳାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ପୋଲିସକୁ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। କାହିଁକି ଏଭଳି ଏକ କାଣ୍ଡ ଘଟାଇଲା ମା, ୟା ପଛର କାରଣ କ'ଣ, ଏହା ସାମ୍ନାକୁ ଆସିପାରି ନାହିଁ। ପୁଅ ଏବଂ ଝିଅକୁ ହତ୍ୟା କରିଛି ମା। ନୃଶଂସ ମାର ଏ କାଣ୍ଡ ଯାହା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜଣେ ମା କିଭଳି ନିଜ ପୁଅ ଏବଂ ଝିଅକୁ ସେ ବି ଟାଙ୍ଗିଆରେ ହାଣି ହତ୍ୟା କରିପାରିଲା, ତାକୁ ନେଇକି ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି। ଏବଂ ଜଣେ ମା ମୁଖ୍ୟତଃ ସବୁବେଳେ ଛୁଆର ସୁରକ୍ଷା ପାଇଁ, ସୁରକ୍ଷିତ ଭବିଷ୍ୟତ ପାଇଁ ଠାକୁରଙ୍କ ନିକଟରେ ପୂଜାର୍ଚ୍ଚନା କରେ, ପ୍ରାର୍ଥନା କରେ, କିନ୍ତୁ ଏଠି ବିଲକୁଲ ଭିନ୍ନ ଦେଖିବାକୁ ମିଳିଛି। ମୁକେଶ ଆମ ସହିତ ଯୋଡ଼ି ହେଉଛନ୍ତି। ମୁକେଶ, ଏ ପୁରା ଘଟଣା କ'ଣ ବାସ୍ତବରେ ମା, ଜଣେ ମା କେମିତି ନିଜ ଛୁଆକୁ ହତ୍ୟା କରିପାରିଲା?
ଦେଖନ୍ତୁ ସୁଶୀଲ, ନିଶ୍ଚିତ ଭାବରେ ଏହା ଶୁଣିବା ପାଇଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଉଛି। ଯେତେବେଳେ ମା ନିଜର ସନ୍ତାନକୁ ବଞ୍ଚେଇବା ପାଇଁ, ତାଙ୍କର ସୁରକ୍ଷା ପାଇଁ ଦୁନିଆ ସାଙ୍ଗରେ ଲଢିଯାଏ, ସେହି ସମୟରେ ଯେତେବେଳେ ନିଜେ ମା ତାଙ୍କର ଦୁଇଟି ସନ୍ତାନକୁ ନିଜେ ହାଣିକି ହତ୍ୟା କରିକି ଏମିତି ଚରମ ପଦକ୍ଷେପ ନେଇଛି, ତା ନିଶ୍ଚିତ ଭାବରେ ଲୋକଙ୍କୁ ଗୋଟେ ପ୍ରକାର ଆଶ୍ଚର୍ଯ୍ୟଚକିତ କରି ପକେଇଛି। ତେବେ ଏଇଠି ଯୋଉ ପ୍ରଶ୍ନ ଉଠୁଛି ଯେ କଣ ପାଇଁ ମା ନିଜେ ପିଶାଚ ସାଜିଲା? ତେବେ ଏଇ ଘଟଣାଟି ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଏବଂ ଯୋଉପରି ଢଙ୍ଗରେ ତା ମା ରଞ୍ଜିତା ଓରାମ ଯୋଉପରି ଢଙ୍ଗରେ ତାଙ୍କର ସନ୍ତାନକୁ ହାଣିଛି, ତା ନିଶ୍ଚିତ ଭାବରେ ଅଧିକ ରୋଚକ। କାରଣ ଯେତେବେଳେ ସମସ୍ତେ ଶୋଇ ପଡିଥିଲେ ପରିବାର ଲୋକ, ସେହି ସମୟରେ ରଞ୍ଜିତା ତାର ସ୍ୱାମୀକୁ ଉଠେଇଥିଲା ଏବଂ ସ୍ୱାମୀ ଯେତେବେଳେ ପରିସ୍ରା ପାଇଁ ବାହାରକୁ ଯାଇଥିଲେ, ସେହି ସମୟରେ ସେ କବାଟର ଶିକୁଳି ଦେଇ ଦେଇଥିଲା। ତାଙ୍କ ସ୍ୱାମୀ ଅନେକ କବାଟ ବାଡେଇଥିଲେ, କିନ୍ତୁ ସେ ଜାଣିନଥିଲେ ତାଙ୍କ ସ୍ତ୍ରୀ ଏତେ ଗୋଟେ ଚରମ ପଦକ୍ଷେପ ନେବା ପାଇଁ ଯାଉଛି। ଏବଂ ସେ ପାଖରେ ଥିବା ଗୋଟେ ଟାଙ୍ଗିଆରେ ତାଙ୍କର ଯୋଉ ଜନ୍ମ କଲା ଝିଅ ଅଛନ୍ତି ତାଙ୍କୁ ଏବଂ ତାଙ୍କର ପୁଅକୁ ସେଇଠି ସେ ହାଣି ପକେଇଥିଲା। ଏବଂ ହାଣି ସାରିବା ପରେ ସେ ନିଜେ ମଧ୍ୟ ଗୋଟେ ଦାରୁ ଅସ୍ତ୍ରରେ ନିଜ ବେକକୁ ଆକ୍ରମଣ କରିଥିଲା ଏବଂ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା। କିନ୍ତୁ ତାଙ୍କ ସ୍ୱାମୀ ପଡୋଶୀ ଲୋକଙ୍କ ସହାୟତାରେ ସେଇଠି ପହଞ୍ଚିଥିଲେ ଏବଂ ଝରକାକୁ ଭାଙ୍ଗି ଭିତରକୁ ପଶିକି ରଞ୍ଜିତାକୁ ଉଦ୍ଧାର କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ପ୍ରଥମେ ଜିଲ୍ଲା ହସ୍ପିଟାଲରେ ରଞ୍ଜିତାଙ୍କୁ ନିଆଯାଇଥିଲା ଏବଂ ପରେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି, ଯୋଉଥିରେ ରଞ୍ଜିତାଙ୍କର ମଧ୍ୟ ଅବସ୍ଥା ବେଶ ଗୁରୁତର ରହିଛି। ଗତ ବିଳମ୍ବିତ ରାତିରେ ହିଁ ଏସପି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଅବସ୍ଥା ଠିକ ଥିବା ଜଣାପଡିଛି। ଏବଂ ଏପଟେ ଯୋଉ ମୃତକ ସନ୍ତାନ ଦି ଜଣ ଅଛନ୍ତି, ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି ଏବଂ ତାଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଅନ୍ୟାନ୍ୟ ସବୁ ସତ୍ୟ ସତ୍ୟ ଜଣାଇବ ବୋଲି ବିମାନ ବନ୍ଦର ଥାନା ପକ୍ଷରୁ କୁହାଯାଇଛି।
ଓକେ, କାରଣ କ'ଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସି ନାହିଁ ଏବଂ ପୁଲିସ ଏ ଘଟଣାକୁ ନେଇକି ଯାଞ୍ଚ ଆରମ୍ଭ କରିଛି। ମହିଳା ଜଣକ ମଧ୍ୟ ଆକ୍ରମଣ ପରେ, ହତ୍ୟା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ନିଜ ବେକକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ଝରକା ଭାଙ୍ଗି ତାଙ୍କୁ ଉଦ୍ଧାର କରାଯାଇଛି। ଧନ୍ୟବାଦ ମୁକେଶ ଅଧିକ ସୂଚନା ପାଇଁ।